କଟକ ଜିଲ୍ଲା ସାଲେପୁର ସହରରେ ଜିଲ୍ଲା ଟ୍ରାଫିକ ବ୍ୟବସ୍ଥା ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ, ଫାର୍ମାସୀ କଲେଜ ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ, ସାଲେପୁର ଏସ୍ଡିଜେଏମ୍ କୋର୍ଟ, ବିଦ୍ୟୁତ୍ ସବଡିଭିଜନ ସହିତ ବହୁ ବିଭାଗୀୟ କାର୍ଯ୍ୟାଳୟ ଥିବାରୁ ପ୍ରତିଦିନ ହଜାର ହଜାର ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଏହି ରାସ୍ତା ଦେଇ ଯାଆସ କରନ୍ତି। ସାପ୍ତାହିକ ହାଟ ପାଇଁ ମଧ୍ୟ ଲୋକଙ୍କ ପ୍ରବଳ ଭିଡ଼ ଜମେ। ସାଲେପୁର ଏକ ପ୍ରମୁଖ ବ୍ୟବସାୟିକ ସହର ହୋଇଥିବା ବେଳେ ଦୈନିକ ହଜାର ହଜାର ଭାରୀ ଯାନ ରାସ୍ତା ଦେଇ ଯାତାୟାତ କରେ। ଲୋକେ ରାସ୍ତା ଉପରେ ଗାଡ଼ି ରଖି ଘଣ୍ଟା ଘଣ୍ଟା ରାସ୍ତା ଜାମ୍ କରନ୍ତି। ଗହଳିକୁ ନିୟନ୍ତ୍ରଣ କରିବାକୁ ମାତ୍ର ଗୋଟିଏ ଟ୍ରାଫିକ୍ ପୋଷ୍ଟ ରହିଛି। ଏନେଇ ପୂର୍ବରୁ କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାପାଳ ଏକ ବୈଠକ କରିଥିବା ବେଳେ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ। ଏଭଳି ସ୍ଥିତିରେ ପ୍ରଶାସନ ବାଇପାସ୍ ରାସ୍ତା ସହିତ ଅଧିକ ଟ୍ରାଫିକ୍ ପୋଲିସ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଯାହା ପୂର୍ବରୁ ରାସ୍ତା ଚଉଡ଼ା ଥିଲା ସେୟା ରହିଛି। ଲୋକମାନେ ଅଧିକ ତାକୁ ମାଡ଼ି ବସୁଛନ୍ତି, ବରଞ୍ଚ ପ୍ରଶାସନ ସେ ପକ୍ଷରେ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ କି ଟ୍ରାଫିକ ବ୍ୟବସ୍ଥା ପାଇଁ ଅଧିକ ପୋଲିସ ବା ଟ୍ରାଫିକ ଇନ୍ସପେକ୍ଟର ନିୟୋଜିତ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଚାହୁଁନାହିଁ।
ସେଥିପାଇଁ ବ୍ୟାପକ ଆହୁରି ଅଧିକତା ମାତ୍ରାରେ ଟ୍ରାଫିକ୍ ପୋଲିସ ନିୟୋଜନ ହେବା ଦରକାର ଏବଂ ଜବରଦଖଲ ଗୁଡ଼ିକ ଉଚ୍ଛେଦ କରିକିନା ପଛକୁ ଦୋକାନ ଗୁଡ଼ିକ ହଟେଇଲେ ଏବଂ ପାର୍କିଂ ପାଇଁ ସ୍ୱତନ୍ତ୍ର ଜାଗା ଦିଆଗଲେ ଯାଇ ଟ୍ରାଫିକ୍ ସମସ୍ୟା ସମାଧାନ ହେବ ବୋଲି ମୁଁ ଭାବୁଛି।
ଆହାର ଯେଉଁ ଗାଡ଼ି ଘୋଡ଼ା ଯେଉଁ ପ୍ରକାର ବଢ଼ି ଚାଲିଛି, ରାସ୍ତାରେ ଠିଆ ହେବା ଦ୍ୱାରା ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି ଏବଂ ନିଜ ଯାତ୍ରାରୁ ବିରତ ରହୁଛନ୍ତି। ତେଣୁ ଏଥିପାଇଁ ସ୍ଥାନୀୟ ଜନପ୍ରତିନିଧି, ଲୋକପ୍ରତିନିଧି, ଜନସାଧାରଣ ଏ ଉପରେ ବେଶୀ ଗୁରୁତ୍ୱ ଦେଲେ, ସରକାରଙ୍କୁ ସଚେତନ କରାଇଲେ ତହସିଲଦାରଙ୍କ ମାଧ୍ୟମରେ ଏଇଟା ତୁରନ୍ତ ସମାଧାନ ହୋଇପାରିବ ବୋଲି ମୁଁ ଆଶା କରୁଛି।